କିନ୍ତୁ ସରକାର ବହୁତ ଫାର୍ମ ନିଷ୍ପତ୍ତିରେ ଅଛନ୍ତି। ରତ୍ନଭଣ୍ଡାର ଖୋଲାଯିବ ଏବଂ ତା'ର ଗଣତି ମଣତି କରାଯିବ। ଏ ନିଷ୍ପତ୍ତି ସରକାରଙ୍କର ପୁରା ସ୍ଥିର ଅଛି ଏବଂ ବହୁତ ଶୀଘ୍ର ଆଜି ଯେଉଁ ତାରିଖ ସେମାନେ ସଜେଷ୍ଟ କରିବେ, ଆଜି ସେମାନେ ସେ ଅନୁଯାୟୀ ତାକୁ ମ୍ୟାନେଜିଂ କମିଟିକୁ ସେମାନେ ପଠାଇବେ ଏବଂ ମ୍ୟାନେଜିଂ କମିଟି ଯେଉଁ ତାରିଖ ଆମକୁ ଅନୁରୋଧ କରିବେ, ଯେଉଁ ତାରିଖରେ ଖୋଲିବା ପାଇଁ, ସେ ତାରିଖରେ ସରକାର ନିଷ୍ପତ୍ତି ନେବେ। ପ୍ରାୟତଃ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ସେମାନେ ଯାହା ଆଜି ଲେ ଡାଉନ୍ କରିବେ, ତାକୁ ବି ମ୍ୟାନେଜିଂ କମିଟି ଦେଖିବା ପରେ ଯାହା ଆମକୁ ସରକାରଙ୍କ ପାଖକୁ ପଠାଇବେ ଆପ୍ରୁଭାଲ୍ ପାଇଁ, ତା ଭିତରୁ ଆମେ ଦେଖିବୁ। ଯଦି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓରରେ ଯାହା ଅଛି ସେ ଅନୁଯାୟୀ କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ, ସେ ବାବଦରେ ସରକାର ନିଷ୍ପତ୍ତି ନେଲା ପରେ ତୁରନ୍ତ ସେ କାର୍ଯ୍ୟ ଆରମ୍ଭ ହେବ। ତେଣୁକରି ରତ୍ନଭଣ୍ଡାର ଚଳିତ ମାସ ଭିତରେ ଖୋଲାଯିବ ଏବଂ ବହୁତ ଶୀଘ୍ର ଖୋଲାଯିବ। କେତେ ତାରିଖରେ ସେ ବାବଦରେ ସେମାନେ ନିଷ୍ପତ୍ତି ନିଅନ୍ତୁ। ସେ ଯେଉଁ ତାରିଖରେ ନିଷ୍ପତ୍ତି ନେବେ, ତାରିଖ ଆମେ ସେଇ ତାରିଖକୁ ଆମେ ପ୍ରାୟତଃ ନିର୍ଦ୍ଧାର୍ଯ୍ୟ ରଖିବୁ। ଏବଂ ବାକି କଥା ହେଉଛି ଯେ ଅପରେଟିଂ ପ୍ରୋସିଜିଓରରେ ଯେମିତି ସବୁ ପ୍ରକାର ନୀତିକାନ୍ତିଠୁ ଆରମ୍ଭ କରି କୌଣସି କଥାରେ କୌଣସି ବିଘ୍ନ ଘଟିବ ନାହିଁ, କୌଣସି ଅସୁବିଧା ଘଟିବ ନାହିଁ। କାହିଁକିନା ରତ୍ନଭଣ୍ଡାର ଖୋଲିବା ବି ଗୋଟିଏ ପ୍ରକାରର ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି କୌଣସି ପ୍ରକାରରେ ଏ ବିଧି ଯେଉଁ ବ୍ୟବସ୍ଥା ଅଛି ତାଙ୍କର ମନ୍ଦିରର ଯେଉଁ ପରିଚାଳନା ଦୃଷ୍ଟିକୋଣରୁ ଏବଂ ପ୍ରଭୁଙ୍କର ନୀତିକାନ୍ତି ଦୃଷ୍ଟିକୋଣରୁ ସେଭଳିଆ କୌଣସି ପ୍ରକାର ସମସ୍ୟା ନ ହେଇକି ରତ୍ନଭଣ୍ଡାର ଖୋଲାଯିବ, ଗଣତି ମଣତି କରାଯିବ ଏବଂ ତାକୁ ଗୋଟେ ଲମ୍ବା ସମୟ ପାଇଁ ଗୋଟେ ରେଫରେନ୍ସ କ୍ୟାଟାଲଗ୍ କଲା ଭଳିଆ, ଗୋଟେ ରେଫରେନ୍ସ ଡକୁମେଣ୍ଟ କଲା ଭଳିଆ ତାକୁ କରିକି ସେଟା ସରକାରଙ୍କ ପାଖରେ ରହିବ। ଆଗାମୀ ଦିନରେ କେବେ ଯଦି ରତ୍ନଭଣ୍ଡାର ଖୋଲାଯିବ, ସରକାରଙ୍କ ପାଇଁକି ଗୋଟେ ପୁରାପୁରି ଭାବରେ ଯେମିତି 78 ମସିହାରେ ସେଇ ସମୟରେ ଯେଉଁ ରେଫରେନ୍ସ ଡକୁମେଣ୍ଟ ଅଛି ବୋଲି ଆମକୁ ଆଜି ସୁବିଧା ହେଉଛି, ସେଇଭଳି ଭାବରେ ଇଏ ଗୋଟେ ପରମାନେଣ୍ଟ ଡିଜିଟାଲ ଡକୁମେଣ୍ଟେସନ୍ କରିକି ତାକୁ ଆମେ ପୁରାପୁରି ଭାବରେ ରଖିବୁ। ଆଗାମୀ ଯେତେ ବର୍ଷ ପରେ, ଯେଉଁ ବର୍ଷ ବି ଯିଏ ଯେତେବେଳେ ଖୋଲିବେ, ସେତେ ତାଙ୍କ ପାଇଁ ସେଇଟା ଗୋଟେ ସମ୍ପୂର୍ଣ୍ଣ ଡକୁମେଣ୍ଟ ହେଇକି ପ୍ରସ୍ତୁତ ହେଇକି ରହିବ। ଦେଖନ୍ତୁ, ଚାବି ଯାହା ଅଛି ଆଭେଲେବୁଲ୍, ଯେତିକି ଚାବି ଅଛି ସେ ଚାବିରେ ନିଶ୍ଚିତ ଭାବରେ ଚେଷ୍ଟା କରାଯିବ ଖୋଲିବା ପାଇଁ। ଯଦି ସେଥିରେ ନ ଖୋଲିବ, ତେଣୁ ତାପରେ ନିଷ୍ପତ୍ତି ନିଆଯିବ ନିଶ୍ଚିତ ଭାବରେ ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ତାଲା ଭାଙ୍ଗିକି ସେ ଭିତରେ ଯାହା ଯାହା ଅଛି ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ। ନାଇଁ, ସେଥିରେ ତ ଯେଉଁମାନେ ବାସ୍ତବରେ ସେ ପ୍ରକ୍ରିୟା ରତ୍ନଭଣ୍ଡାର ସହିତ କିଛି ସେବାୟତ ସେମାନେ ତାଙ୍କର ସମ୍ପୃକ୍ତି ଥାଏ ସବୁବେଳେ। ଯେଉଁମାନେ ରତ୍ନଭଣ୍ଡାର ସହିତ, ପ୍ରଭୁଙ୍କର ଯେଉଁ ଭଣ୍ଡାର ଘର ସହିତ ଯେଉଁମାନଙ୍କର ସବୁବେଳେ ସମ୍ପର୍କ ଥାଏ, ସେମାନଙ୍କୁ ସେଥିରେ ସ୍ପେଶାଲ ଇନଭାଇଟ୍ କରିକି ନିଆଯିବାର ବିଧି ଅଛି। ଗତଥର ବି ନିଆଯାଇଥିଲା, ଏଥର ବି ନିଆଯାଇଛି। ସେ ତ ପ୍ରତି ରଥଯାତ୍ରାରେ ବାସ୍ତବରେ ଗର୍ଭଗୃହର ମରାମତି କରାଯାଏ। ତେଣୁକରି ଗର୍ଭଗୃହ ସହିତ ରତ୍ନଭଣ୍ଡାର ବି ମରାମତି ଏକା ସାଙ୍ଗରେ ହେବ। ସେ ବାବଦରେ ଆଜି ଟେକ୍ନିକାଲ କମିଟି ବସୁଛି ଏଏସ୍ଆଇର। ଏଏସ୍ଆଇ ତାଙ୍କର ନିଷ୍ପତ୍ତି ନେବେ, ନିର୍ଦ୍ଧାରଣ କରିବେ କେମିତି କ'ଣ ମରାମତି କାର୍ଯ୍ୟ ହେବ, ସେ ବାବଦରେ ସେମାନେ ନିର୍ଦ୍ଧାରଣ କରିବେ। ନିଶ୍ଚିତ ଭାବରେ ଗଣତି ମଣତି ପ୍ରକ୍ରିୟା ତ ଆମ ପାଇଁ ସବୁଠୁ ପ୍ରାଥମିକତା। ଥରେ ଗଣତି ମଣତି ହେବ, କ'ଣ କ'ଣ ଅଛି ତାର ଫଟୋଚିତ୍ର ଉତ୍ତୋଳନ ହେବ, ତାର ପୁରାପୁରି ଭାବରେ ଗୋଟେ ସିକ୍ୟୋର୍ଡ ୱେରେ କଥା ହେବ ଏବଂ ଆଗାମୀ ଦିନରେ ଯେମିତି ଗୋଟେ ରେଫରେନ୍ସ ଡକୁମେଣ୍ଟ ହେବ, ସେଇଟାକୁ ମୁଁ ପ୍ରାଥମିକତା ଦେଉଛି। ହଁ, ମୋତେ ଆଶା ଲାଗୁଛି ସମ୍ପୂର୍ଣ୍ଣ ରୂପେ ଆଜି ନିର୍ଦ୍ଧାରିତ ତାରିଖ କେଉଁ ଦିନଠୁ ଆରମ୍ଭ ହେବ ଏ କାର୍ଯ୍ୟ, ସେ ବାବଦରେ ଆଜି ପ୍ରାୟତଃ କମିଟିର ଯାହା ନିଷ୍ପତ୍ତି ଆସିବାର ବହୁତ ସମ୍ଭାବନା ଅଛି। କମିଟି ନିଷ୍ପତ୍ତି ଆସିଲେ ତାକୁ ମ୍ୟାନେଜିଂ କମିଟିକୁ ଯିବ ଏବଂ ମ୍ୟାନେଜିଂ କମିଟି ତାକୁ ରାଜ୍ୟ ସରକାରଙ୍କର ଅନୁମୋଦନ ପାଇଁ ପଠାଇବେ। ନା, ଏବେ ବର୍ତ୍ତମାନ ତ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି। ମହାପ୍ରଭୁ ଆସିବା ପୂର୍ବରୁ ଯାହା ମରାମତି ସେ ନିଶ୍ଚିତ ଭାବରେ ଆମେ ଶେଷ କରିବୁ।